କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ବିଚଳିତ। ଭାରତ ସହ କାଟିଲା ବାଣିଜ୍ୟିକ ସମ୍ପର୍କ। ଫେରିବେ ଦୁଇ ଦେଶର ରାଷ୍ଟ୍ରଦୂତ। ତିନିଟି ଏୟାରସ୍ପେସ୍ ବି ବନ୍ଦ କଲା ଇସଲାମାବାଦ। ଇମରାନଙ୍କୁ କଡ଼ା ଜବାବ ଦେବେ ମୋଦି। କାଶ୍ମୀର ନେଇ ଦେଶବାସୀଙ୍କୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ। ସେପଟେ 370 ହଟିବା ପରେ ଘାଟି ଛାଡୁଛନ୍ତି ହଜାର ହଜାର ବାହାର ଲୋକ। ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଭିଡ଼। ବର୍ଷା କମୁଛି, ସ୍ଥିତି ସୁଧୁରୁଛି। ମାଲକାନଗିରିରେ ପରିସ୍ଥିତିରେ ସାମାନ୍ୟ ସୁଧାର। କନ୍ଧମାଳ, ନବରଙ୍ଗପୁର ଓ କଳାହାଣ୍ଡିରେ ବି କମୁଛି ବନ୍ୟା ପ୍ରକୋପ। ପୁଣି ବଢ଼ିଲା ସୁନା ଦର। ଗୋଟିଏ ଦିନରେ ବଢ଼ିଲା 1100ରୁ ଅଧିକ ଟଙ୍କା। 10 ଗ୍ରାମ ପିଛା ଦର ଛୁଇଁଲା 38,000। ଆମେରିକା ଚୀନ ଭିତରେ ବାଣିଜ୍ୟିକ ଲଢ଼େଇ ଯୋଗୁଁ ବଢ଼ୁଛି ଚାହିଦା। ରାଜଧାନୀରେ ମ୍ୟାଜିକ୍ ବାବାଙ୍କ କଳା କାରନାମା। ବିଭୂତି ଦେଖାଇ ମହିଳାଙ୍କୁ ଲୁଟ୍ କରିବାକୁ ଉଦ୍ୟମ। ପୁଲିସ କହିଲା, ସତର୍କ ରୁହନ୍ତୁ, ଖବର ମିଳିଲେ ସୂଚନା ଦିଅନ୍ତୁ। ଦେଶରେ ଓ ଦେଶ ବାହାରେ ଗୋଟିଏ ଦିନରେ ହେଉ ରଥଯାତ୍ରା। ଶ୍ରୀ ଜଗନ୍ନାଥ ସଂସ୍କୃତି ସମନ୍ୱୟ ପରିଷଦ ସଭାରେ ଆହ୍ୱାନ ଦେଲେ ପ୍ରମୁଖ ବ୍ୟକ୍ତି। ବିଧାୟକ ସୌମ୍ୟରଞ୍ଜନ କହିଲେ, ଓଡ଼ିଆ ଜାତି ପାଇଁ ଆସିଛି ପରୀକ୍ଷାର ସମୟ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ଗୟନାରେ ଭାରତୀୟ ସମୟ ରାତି 7ଟାରେ match. T20 series clean sweep ପରେ ଦିନିକିଆ ସିରିଜ୍ କବ୍ଜା ଲକ୍ଷ୍ୟରେ କୋହଲି ବ୍ରିଗେଡ୍।